ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ସକାଳର ମାନେ ଦ୍ୱିପହର ରୋଷେଇ ପାଇଁ ମୁଁ ପନିପରିବା କାଟୁଛି। ପନିପରିବାରେ ମୁଁ କାଟୁଛି, ଦେଖନ୍ତୁ, ପିଆଜ ସଣ୍ଢା ଆଉ ପିଆଜ ସଣ୍ଢା ଆଉ ଶାଗ କାଟିବି। ଆଉ ପିଆଜ ସଣ୍ଢାରେ ମୁଁ ଆଳୁ ପକେଇକି କରିବି ଆଉ ବାଇଗଣ ଭାଜିବା। ଖରାଦିନ ତ ପଖାଳ ଖାଇବା ପାଇଁ ଟିକେ ଭଜା ଭଜି ହେଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଶାଗକୁ ବି ବାଛି ନେଲିଣି। ଏବେ ମୁଁ ଆଳୁ ଟିକେ ପକେଇବି ପିଆଜ ସଣ୍ଢାରେ, ସେଥିପାଇଁ ଆଳୁ କାଟୁଛି। ଆଉ ଟମାଟୋ, ବାଇଗଣ, ଶାଗରେ ଆମେ ବାଇଗଣ ପକେଇକି କରିବା। ତ ମୁଁ ସେଥିପାଇଁ ଗଲି, ବାଡ଼ିରୁ ବାଇଗଣ ନେଇକି ଆସିଲି ଆଉ ତାପରେ ପୁଣି ଆଉ ଥରେ କାଟି ନେଉଛି। ଏବେ ମୁଁ ଶାଗକୁ ଧୋଇ ନେଇଛି ଭଲ ଭାବରେ ଆଉ ଧୋଇକି ନେଇ ଆସିଛି ଆଉ ବାଇଗଣକୁ ବି ଧୋଇ ଦେଇଛି ଆଉ ତାପରେ ମୁଁ କାଟି ନେଉଛି। କାଟି ସାରିଲା ପରେ ଆମେ ରୋଷେଇ କରିବା। ଆଉ ଶାଗ କାଟି ମୋତେ ବିଲକୁଲ ଆସେନି, ଶାଗ ମୋର ଗୋଟା ଗୋଟା ରହିଯାଏ। ଦେଖନ୍ତୁ, ମୁଁ ଦୁଇ ପଟେ ଦୁଇଟା କରେଇ ବସେଇଛି ଆଉ କରେଇରେ ତେଲ ବି ଗରମ ହେଇଗଲାଣି। ଆଉ ଗୋଟେ ଟାଇମ୍ରେ ଦୁଇଟା ରୋଷେଇ କଲାବେଳେ ନା ଟିକେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ ମୋର ଲଙ୍କା ଟିକେ ବେଶୀ ପଡ଼ିଯାଇଥିଲା। ଆଉ ତ କିଛି ହେଇନଥିଲା, କିନ୍ତୁ ଲଙ୍କା ବେଶୀ ପଡ଼ିଯାଇଥିଲା। ତାପରେ ମୋର ଦେଖନ୍ତୁ, ଦୁଇ ପଟେ ମୁଁ ପକେଇ ବି ସାରିଲିଣି। ଏପଟେ ଶାଗରେ ରସୁଣ ପକେଇକି ମୁଁ କରୁଛି। ଆଉ ଶାଗରେ ଆପଣମାନେ ରସୁଣ ପକେଇକି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ନର୍ମାଲ୍ ଏମିତି ଭାଜିଲେ ବି। ତ ସେପଟେ ମୁଁ ପିଆଜ ସଣ୍ଡା ଆଉ ଆଳୁକୁ ବି ଦେଇଦେଇଛି। ଆଉ ସେଥିରେ ମୁଁ ଯାହା ମସଲା ଅଛି ତାକୁ ମୁଁ ପକେଇ ନେବି। ମସଲାରେ ବେଶୀ କିଛି ୟୁଜ୍ କରୁନି, ଖାଲି ରସୁଣ, ଅଦା, ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଗୁଣ୍ଡ ମସଲା। ଆଉ କିଛି ବି ବଟା ବଟି କରିନି, ଖାଲି ଆମେ ନର୍ମାଲି ଯାହା ଅଛି ସେଇଥିରେ ହିଁ ରାନ୍ଧିବା। ଆଉ ତଥାପି ନା ବହୁତ ହି ଭଲ ଲାଗୁଥିଲା ପିଆଜ ସଣ୍ଡା। ହଜବେଣ୍ଡ ତ କେବେ ଖାଆନ୍ତିନି, କିନ୍ତୁ ସେଦିନ ନା ସେ କହିଲେ, ନାଇଁ ଭଲ ଲାଗୁଛି, ମୁଁ ଖାଇବି କହିଲେ। ଆଉ ଶାଗ ଭଜା ମୋର ଦେଖନ୍ତୁ ହେଇଗଲାଣି। ମୁଁ ତାକୁ ଏମିତି ଟିକେ ମିଶାଇ ଦେଉଛି। ବାଇଗଣ ଟିକେ ମିଶିଗଲେ ଭଲ ଲାଗିବ ଶାଗରେ, ତ ସେଥିପାଇଁ ମୁଁ ତା ଶାଗକୁ ବାଇଗଣକୁ ଶାଗ ସହିତ ମିଶାଇ ଦେଉଛି। ଆଉ ସେପଟେ ପିଆଜ ସଣ୍ଡା ଆଉ ଆଳୁର ପାଣି ଶୁଖିଗଲାଣି, ଆଉ ଆମେ ଟିକେ ପାଣି ଦେବା। ଟିକେ ଜୁକିଆ କରିବି ମୁଁ। ଆଉ ଆପଣମାନେ ଚାହିଁଲେ ଏମିତି ଶୁଖା ବି ଖାଇପାରିବେ, କିନ୍ତୁ ଟିକେ ଟମାଟୋ ପକାଇବି, ପୁଣି ଟିକେ ପାଣି ଦେଇକି ଢାଙ୍କିଦେବା। ଦେଖନ୍ତୁ, ମୁଁ ବାଇଗଣକୁ ଭାଜିବା ପାଇଁ ଏମିତି ଗୋଲ ଗୋଲ କାଟି ନେଇଛି। ଆଉ ସବୁ ହେଇସାରିଲା ପରେ ଏଇ ଶାଗ ହେଇଗଲାଣି, ଆମେ ଶାଗକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ଆମେ ବାଇଗଣକୁ ଭାଜିବା। ଆଉ ଏଇଟା ନା ବହୁତ 3-4 ଦିନ ତଳର ଭିଡ଼ିଓ, ଆଉ ଏବେ ତ ମୁଁ ଭିଡ଼ିଓ କରିପାରୁନି, କରିବା ପାଇଁ ମୋତେ ଟାଇମ୍ ହିଁ ମିଳୁନି। ତ ଗତକାଲି ଗୋଟେ ଭୋଜି ଥିଲା, ଭୋଜି ଯାଇଥିଲୁ, କିନ୍ତୁ ଭିଡ଼ିଓ କରି ଭାବୁଥିଲି, ସେଇଠି ବହୁତ କିଛି ହେଲା, ତ ମୋତେ ହିଁ ସବୁ କାମ କରିବା ପାଇଁ ପଡ଼ିଲା। ମାନେ ମୋତେ ହିଁ କହିଲେ କ'ଣ, ମିଶିକିରି ସମସ୍ତଙ୍କୁ କରିବା ପାଇଁ ପଡ଼ିଲା। ତ ଆଉ ଭିଡ଼ିଓ କରିବା ପାଇଁ କେହି ନଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ଦେଇପାରିଲିନି, କରିପାରିଲିନି। ବହୁତ ସବୁ ଜିନିଷ ତିଆରି କଲୁ ଆମେ, କିନ୍ତୁ ମୁଁ ଗୋଟେ ବି କିଛି ଭିଡ଼ିଓ କରିପାରିଲିନି।
ଦେଖନ୍ତୁ, ମୋର ଶାଗ ହେଇଗଲାଣି। ଆମେ ଶାଗକୁ ଏବେ ଓହ୍ଲେଇ ଦେବା। ଗ୍ୟାସରୁ। ଏବେ ଆମେ ବସେଇଦେବା ଗୋଟେ ତାୱା। ତାୱା ଗରମ ହେଇସାରିଲା ପରେ ଟିକେ ତେଲ ଦେବା। ଜିରା ଟିକେ ଦେଇଦେଇଛି, କ'ଣ ପାଇଁ ନା ଆମର ବାଇଗଣରେ ଟିକେ ଜିରା ଲାଗିଲେ ମାନେ ଖାଇଲା ବେଳେ ପାଟିକୁ ଲାଗେ ତ ବହୁତ ଭଲ ଲାଗେ। ଆଉ ଏଇଟା ଯେହେତୁ ମୁଁ ତାୱାରେ କରୁଛି, ଆଉ ବାଇଗଣକୁ ପକାଇ ସାରିଲା ପରେ ବି ଟିକେ ବେଶୀ ଜଳି ଯାଇଥିଲା ମାନେ ଜିରାଟା। ଆଉ ଆପଣମାନେ କଲେ ନା ଏମିତି ଠିକ୍ ହିଁ ରଖିବେ ତ ଭଲ ଲାଗିବ। ମୋର ଟିକେ ବେଶୀ ହେଇଯାଇଥିଲା, ମାନେ ଟିକେ ବେଶୀ କହିଲେ କ'ଣ, ମାନେ ଜିରା ଭଜାଟା ଯେମିତି ହେବା କଥା ତ ତାଠୁ ଟିକେ ଆଉ ଟିକେ ଅଧିକା ବେଶୀ ଭାଜି ହେଇଯାଇଥିଲା। ଫିର୍ ବି ବାଇଗଣରେ ଲାଗିଛି, ଦେଖନ୍ତୁ ବଢ଼ିଆ ଲାଗୁଥିଲା ପାଟିକୁ ଲାଗିଲା ବେଳେ, ଖାଇଲା ବେଳେ। ତେଲ ଟିକେ କମ୍ ପଡ଼ିଥିଲା, ତ ସେଥିପାଇଁ ମୁଁ ସବୁଥିରେ ଆଉ ଥରେ ଟିକେ ତେଲ ଦେଇଦେଉଛି। ଆଉ ଏମିତି ତାକୁ ଓଲଟ ପାଲଟ କରିକି ସେକିଦେବା। ଆଉ ବଢ଼ିଆ ତାର ଟେଷ୍ଟ ନା ଏତେ ଭଲ ଲାଗୁଥିଲା, ଆପଣ ଥରେ କଲେ ଯାଇକି ଖାଇଲେ ଯାଇକି ଜାଣିବେ। ଦେଖନ୍ତୁ, ମୋର ବାଇଗଣ ଭଜା ବି ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟାଇମ୍। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଇଏ ହେଉଛି ସେ ପିଆଜ ସଣ୍ଡା, ଟିକେ ପାଣି ନେଇଥିଲି, ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ହେଇଯାଇଛି। ଆଉ ମୋର ରୋଷେଇବାସ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ଆମ ଗାଁରେ ଗୋଟେ ପୋଖରୀ ଖୋଳା ହେଉଛି, ତ ସେଇ ପାଖକୁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଗଲୁନି। ଏଇ ପାଖରୁ ମୁଁ ତାଙ୍କୁ ଭିଡ଼ିଓ କଲି ଟିକେ। ଦେଖନ୍ତୁ, ଆମ ଗାଁର ଚାରି ସାଇଡ଼୍ କେମିତି ମାନେ ପୁରା ଶୁଖା ଶୁଖା। ଏବେ ତ ଖରା ଦିନ ହେଇଯାଇଛି ନା, ତ ଏମିତି ହିଁ ଦେଖାଯାଉଛି ପରିବେଶ। ଆଉ ସେଇପଟେ ନଦୀ ନାଳ ଅଛି, ତ ସେପଟେ ସମସ୍ତେ ପନିପରିବା ଚାଷ କରୁଛନ୍ତି, କିନ୍ତୁ ଆମେ ସେ ପାଖକୁ ପହଞ୍ଚି ପାରିଲୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ, ଯଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତାର ନୋଟିଫିକେସନ୍, ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠୁ ବହୁତ ସାରା ବାଉଁଶ ଗଛ ଥିଲା, ଆଉ ସେଥିରେ ଚଢ଼େଇମାନେ କିଚିରିମିଚିରି କରୁଥିଲେ, ବହୁତ ସୁନ୍ଦର ଶବ୍ଦ ଆସୁଥିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଏଇଟା ହେଉଛି ଆମ ସାମ୍ନା ଘରର ତାଙ୍କର ବଗିଚା। ବହୁତ।